ପାଖାପାଖି 2 ମାସର ଗ୍ରୀଷ୍ମାବକାଶ ପରେ ଆଜି ଖୋଲିଛି ରାଜ୍ୟର ସମସ୍ତ ସ୍କୁଲ ଏବଂ ସ୍କୁଲ ଖୋଲିବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ କଟକର ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, 2 ମାସ ପରେ ଛାତ୍ରଛାତ୍ରୀ ସ୍କୁଲକୁ ଫେରୁଛନ୍ତି, ଗ୍ରୀଷ୍ମାବକାଶ ସରିଯାଇଛି, ପିଲାମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ଛାତ୍ରଛାତ୍ରୀ ଆଜି ସ୍କୁଲ ପୁଣି ଫେରିବାକୁ ନେଇ?
ଶକ୍ତି ସାଇ, ଆପଣ ଯେମିତି କହିଲେ, 2 ମାସରୁ ଅଧିକା ସମୟ ହେଇଗଲାଣି ସ୍କୁଲ ଛୁଟି ଏବଂ ପିଲାମାନେ ଆଜି ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ସ୍କୁଲ ଆସିଛନ୍ତି। ଆମ ପାଖରେ ପିଲାମାନେ ଅଛନ୍ତି ଏବଂ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସିଧା ସିଧା ଜାଣିବା। ଛୁଟି କେବେ ହେଇଥିଲା ମନେ ଅଛି?
ହଁ, ଏପ୍ରିଲ 18ରେ ହେଇଥିଲା। ଆଉ 2 ମାସ ପରେ ବି ଛୁଟି ହେଇଛି। ତାପରେ ଯେତେବେଳେ ସ୍କୁଲ ଖୋଲିଛି, ଆମେ ବହୁତ ଦିନ ପରେ ସ୍କୁଲ ଆସିଛୁ। ସ୍କୁଲର ପରିବେଶ ଭଲ ଲାଗୁଛି, ବର୍ଷା ହେଉଛି, ସବୁ ପତ୍ର ସବୁଜ ଦେଖାଯାଉଛି ଆଉ ବହୁତ ସାଙ୍ଗମାନଙ୍କୁ ଆମେ ବହୁତ ଦିନ ପରେ ଦେଖା କରୁଛୁ, ବହୁତ ଭଲ ଲାଗୁଛି।
ବଡ଼ ହେଇଗଲା କି ଭ୍ୟାକେସନ ଟିକେ?
ହଁ, ସେଇ ଟାଇପ୍ର।
କେମିତି କଣ ପାଠ ପଢା ରହିଲା?
ପାଠପଢ଼ା ତ ବହୁତ ରହିଯାଇଛି। ଏଥରକ ବହୁତ କମ୍ ପଢ଼ା ହେଇଥିଲା ଛୁଟି ପୂର୍ବରୁ। ଏବେ କିନ୍ତୁ କୋର୍ସ ବହୁତ ଶୀଘ୍ରରେ ଚାଲିଛି, ପାଠପଢ଼ା ଶୀଘ୍ର ଅଛି।
ଆଜି ପ୍ରଥମ ଦିନ କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମିଶିକି।
କେମିତି ପ୍ରଥମ ଦିନ?
ଭଲ ଲାଗୁଛି, ସାଙ୍ଗମାନେ, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଦେଖି ବହୁତ ଭଲ ଲାଗୁଛି।
ନୂଆ କରି ଲାଗୁଛି କି ଆସିଲା ଭଳିଆ? 2 ମାସ କେତେ ଦିନ ହେଇଗଲାଣି ଘରକୁ ଯିବା?
ହଁ, ସେମିତି ନୂଆ ତ ଲାଗୁଛି ଆଉ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଥିଲୁ ଆଉ ଆଜି ସମସ୍ତଙ୍କ ସହିତ ଦେଖା ହେଇଛି ତ ବହୁତ ଭଲ ଲାଗୁଛି।
କେତେ ବଡ ଭ୍ୟାକେସନ ହେଇଗଲା?
ବହୁତ, ମାନେ ଚଳିବ, ବଟ୍ ଏତେ ଦିନ ପରେ ସ୍କୁଲ କରୁଛି ତ ଭଲ ଲାଗୁଛି।
ସାର୍, ଗୋଟେ କଥା, ପିଲାମାନେ ତ ସିଧା ସିଧା କହୁଛନ୍ତି ଯେ ଲମ୍ବା ହେଇଗଲା ଛୁଟି। ଆମେ ଯଦି ପାଠ ପଢା କଥା କହିବା, ପିଲାମାନେ ଆଜି ପୁଣି ଗୋଟେ ନୂଆ ଫୁର୍ତ୍ତିରେ ଆସିଛନ୍ତି।
ନିଶ୍ଚିତ ରୂପେ ଦୀର୍ଘ ଗ୍ରୀଷ୍ମ ଅବକାଶ ପରେ ମୌସୁମୀ ଆସିଯାଇଛି। ସରକାର ମଧ୍ୟ ପୁନଶ୍ଚ ନିଷ୍ପତ୍ତି ପରିବର୍ତ୍ତନ କରିକି ଆରମ୍ଭ କରିଦେଲେ ବିଦ୍ୟାଳୟ। ଆଜି ନୂଆ ଉଦ୍ଦୀପନା ଆଉ ସହିତ ଗୁରୁଜୀ ଗୁରୁମା ମାନେ ପ୍ରସ୍ତୁତ ରହିଛନ୍ତି, ପାଠ ପଢ଼ାଇବେ। କାରଣ ଛୁଟି ବହୁତ ହେଇଯାଇଛି, କୋର୍ସକୁ ଆଗକୁ ନେବାକୁ ପଡ଼ିବ। ତେଣୁ ପିଲାଙ୍କର ଭବିଷ୍ୟତ ଅଛି। ଆମେ ମଧ୍ୟ ଆଜି ପ୍ରସ୍ତୁତ ଅଛୁ ପୁନଶ୍ଚ ପାଠ ପଢ଼ାଇବା ପାଇଁ। ଆରମ୍ଭ ହୋଇଯିବ ଆଜିଠୁ ଶିକ୍ଷାବର୍ଷ ଉଦ୍ଦୀପନାର ସହିତ।
ରିକଭର ହେଇଯିବ ସବୁ ଜିନିଷ?
ହଁ, ନିଶ୍ଚିତ ସମୟ ଲାଗିବ, କିନ୍ତୁ ଟିକେ ଟିକେ ଅଧିକ ଶୀଘ୍ର ପଢ଼ିବାକୁ ପଡ଼ିବ, ନହେଲେ କୋର୍ସ କଭର ହେବ ନାହିଁ। ଦୀର୍ଘ 2 ମାସ ପରେ ବନ୍ଦ ରହିଗଲା, ଗୋଟେ ମାସ ପାଖାପାଖି ଆପଣଙ୍କର କୋର୍ସ ବ୍ୟାକ୍ ତ ନିଶ୍ଚିତ ରହିବ। ତ ତାକୁ କଭର କରାଯିବ, ବିଭିନ୍ନ ସମୟରେ ଏକ୍ସଟ୍ରା କ୍ଲାସ୍ ଡକା ହେଇକି କଭର କରିବାକୁ ଚେଷ୍ଟା କରିବୁ। ଆଉ ପିଲାମାନେ ତ ସଫର କରିବେନି ନା। ତା ଛଡ଼ା ଗୁରୁଜୀ ଗୁରୁମା ମାନେ ତ ସବୁବେଳେ ଆସନ୍ତି, ସ୍କୁଲ ସହିତ ସମସ୍ତଙ୍କର ଆଟାଚମେଣ୍ଟ ଥାଏ। ଛୁଟି ସାରା ପ୍ରାୟ ସମସ୍ତେ ସ୍କୁଲକୁ ଆସୁଥିଲେ। ଫନି ବାତ୍ୟା ପରେ ଯେତେ ଡିଷ୍ଟ୍ରକ୍ସନ ହେଇଥିଲା, ସେମାନେ ସମସ୍ତେ ସବୁବେଳେ ଆସିକି ଅଛନ୍ତି, କିନ୍ତୁ ପିଲା ଆମ ପାଖରେ ନଥିଲେ, ତେଣୁ କୋର୍ସ ପଛେଇବ।
ସାର୍, ତଥାପି ଗୋଟେ ସ୍ପେଶାଲ ପ୍ଲାନ୍ ଟିକେ ଯୋଜନା କରିବାକୁ ପଡିବ।
ନିଶ୍ଚିତ, ନୂଆ ସ୍କିମ୍, ନୂଆ ଯୋଜନା ନ କଲେ ମାନେ ଶିକ୍ଷାବର୍ଷ ଶେଷ ପୂର୍ବରୁ ଆମେ ପାଠ ପଢ଼େଇ ପାରିବୁନି। ତେଣୁ ଆଗାମୀ ଦିନରେ ଝଡ଼ ବାତ୍ୟା ଜନିତ ପୁଣି ଅନିଶ୍ଚିତତା ରହିଛି। ତେଣୁ ଆଜିଠୁ ଆମେ ନୂତନ ଭାବରେ ଯୋଜନା କରିକି ଯୋଜନାବଦ୍ଧ ଭାବରେ ଯଦି ପଢ଼ାପଢ଼ି କରିବୁ, ତାହେଲେ ଭାବୁଛୁ କିଛି ପିଲାଙ୍କର ଅସୁବିଧା ସେମିତି କିଛି ଗୁରୁତର ହେବ ନାହିଁ।
କେମିତି ଉପସ୍ଥାନ ବର୍ଷା ସତ୍ତ୍ୱେ?
ବର୍ଷା ସତ୍ତ୍ୱେ ପ୍ରାୟ 75ରୁ 80% ପିଲା ଆଜି ଆସିଛନ୍ତି। ଅନେକ ଯୋଉ ପୂର୍ବ ଘୋଷଣା ହେଇଗଲା 26 ତାରିଖରେ ଖୋଲିବ, କିଏ ଗାଁରେ ଅଛି, ସେମାନେ ପ୍ରସ୍ତୁତ ହେଇନାହାନ୍ତି, ଆସିନାହାନ୍ତି। ତେଣୁ ଧୀରେ ଧୀରେ ପୁରା ପୂର୍ଣ୍ଣ ଇଏ ଉପସ୍ଥିତ
ମନ କେମିତି ଅଛି? ଝିଅ ପଛରେ ଛିଡା ହେଇଛ, ମନ କେମିତି ଅଛି? ସ୍କୁଲ ଆଜି ଆସିଛ?
ସ୍କୁଲ ଆସି ଭଲ ଲାଗୁଛି, ଗୁରୁଜୀ ଗୁରୁମା ସାଙ୍ଗମାନଙ୍କ ସହ ଦେଖି ଭଲ ଲାଗୁଛି।
କିନ୍ତୁ ଏତେ ଦିନ ଘରେ ରହିଗଲ?
ସେ ଟିକେ ଭଲ ଅଛି, ଛୁଟି ଏତେ ଦିନ ମିଳିଲା, କିନ୍ତୁ ଯାହାହେଲେ ପାଠ ତ ପଢ଼ିବାର ଅଛି ନା, ପରୀକ୍ଷାରେ ଭଲ ରେଜଲ୍ଟ।
ପାଠ ଟିକେ ପ୍ରଭାବିତ ହବ?
ହଁ, ଟିକେ ଟିକେ ପ୍ରଭାବିତ ହବ। ଯାହାହେଲେ ଏତେ ଦିନ ସ୍କୁଲ ଛୁଟି ହେଲା, ସେଇ ଅନୁସାରେ ପଢ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶକ୍ତି ସାଇ, ଏ ପିଲାମାନେ ସମସ୍ତେ ଆଜି ନୂଆ ଉତ୍ସାହର ସହିତ ଆସିଛନ୍ତି। ପୁରା ସ୍କୁଲ ବର୍ତ୍ତମାନ ଯେହେତୁ ପ୍ରେୟାର ଚାଲିଛି, ଅଧିକାଂଶ ପିଲା ପ୍ରେୟାର ହଲରେ ଅଛନ୍ତି। ସ୍କୁଲର ପରିବେଶ ଯେହେତୁ କଟକରେ ମଧ୍ୟ ସକାଳୁ ସକାଳୁ ବର୍ଷା ଟିକେ ଆରମ୍ଭ ହୋଇଯାଇଛି, ଯେମିତି ଗୁରୁଜୀ କହୁଥିଲେ ଯେ 70-75 ଭାଗ ପିଲା ଆଜି ଆସିଛନ୍ତି ଏବଂ ସମସ୍ତେ ଧୀରେ ଧୀରେ ସବୁ ଜିନିଷ ଆସିକି ଧୀରେ ଧୀରେ ସ୍କୁଲ ସଠିକ ଭାବରେ ଆରମ୍ଭ ହୋଇଗଲାଣି। ଯେହେତୁ ଟିକେ ଡେରି ହେଇଛି ଏଥର ସ୍କୁଲ ଲମ୍ବା ଛୁଟି ହେଇଛି, ସ୍ୱତନ୍ତ୍ର ଯୋଜନା ସେମାନେ କରୁଛନ୍ତି ପିଲାମାନଙ୍କ ପାଇଁ। ଏଇ ଗୋଟିଏ ସ୍କୁଲ ନୁହେଁ, ଆପଣ ଯେତେ ସ୍କୁଲ ଅଛି ସବୁଠି ଗୁରୁଜୀ ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତଙ୍କର ଦାୟିତ୍ୱ ରହୁଛି ଯାହା କିଛି ପିଲାମାନଙ୍କର ପାଠ ପ୍ରଭାବିତ ହୋଇଛି ତାକୁ କେମିତି ତ୍ୱରିତ ଦିଗରେ ସେମାନେ ପାଠ ପଢ଼ାଇବେ, ଯେମିତି କୋର୍ସ ସରିବ ଏବଂ ପିଲାମାନେ ବେଶୀ କ୍ଷତିଗ୍ରସ୍ତ ହେବେ ନାହିଁ। ନୂତନ ଉତ୍ସାହର ସହ ପିଲାମାନେ ଆସିଛନ୍ତି।
ନିଶ୍ଚିତ ଭାବରେ ଅଜୟ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏତେ ଦିନ ଛୁଟି ପରେ ଯେତେବେଳେ ସ୍କୁଲ ଖୋଲିଛି, କୋର୍ସକୁ କିଭଳି ଭାବରେ ମେକଅପ୍ କରାଯିବ ଏ ସୀମିତ ସମୟ ମଧ୍ୟରେ, ତା ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୋଟିଏ କଥା, ସମସ୍ତେ ଉତ୍ସାହିତ, ଯେଉଁ କଥା ଆପଣ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ।